ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶିଳ୍ପଶାସ୍ତ୍ର ଓ ବାସ୍ତୁ ପୁରୁଷ କ'ଣ। ବାସ୍ତୁ ପୁରୁଷ ହେଉଛନ୍ତି ବ୍ରହ୍ମାଙ୍କର ସୃଷ୍ଟି। ଆଧୁନିକ ଯୁଗରେ ଶିଳ୍ପଶାସ୍ତ୍ରରେ ବାସ୍ତୁ ଦେବତାଙ୍କର ପୂଜା ଗୃହ ନିର୍ମାଣରେ ହେଉଅଛି। ଏହି ବାସ୍ତୁ ଦେବତା ତିନୋଟି ଭାଗରେ ବିଭକ୍ତ। ପ୍ରଥମେ ହେଉଛି ଚରବାସ୍ତୁ, ଦ୍ୱିତୀୟରେ ହେଉଛି ସ୍ଥିରବାସ୍ତୁ ଓ ତୃତୀୟରେ ହେଉଛି ନିତ୍ୟବାସ୍ତୁ। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଚରବାସ୍ତୁ ବିଷୟରେ। ବାସ୍ତୁଦେବା ପ୍ରତିଦିନ 1 ଡିଗ୍ରୀ ଗୋଲାକାର ଭାବରେ ଘୁରୁଥାନ୍ତି। ମାତ୍ର ଯେହେତୁ ତାଙ୍କର ଘୁରିବା ବହୁତ ଧୀର, ତେଣୁ କୁହାଯାଏ ଯେ ବାସ୍ତୁ ଦେବତାଙ୍କର ଦୃଷ୍ଟି ବିଭିନ୍ନ ମାସରେ ବିଭିନ୍ନ ଦିଗକୁ ରହିଥାଏ। ଯେପରିକି ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ସୌର ମାସ, ଅର୍ଥାତ୍ ଗୋଟିଏ ସଂକ୍ରାନ୍ତିରୁ ଅନ୍ୟ ସଂକ୍ରାନ୍ତି ଯାଇ ବାସ୍ତୁ ପୁରୁଷଙ୍କର ଦୃଷ୍ଟି ଦକ୍ଷିଣ ଦିଗକୁ ହୋଇଥାଏ। ଇଂରାଜୀ ମାସ ଅନୁସାରେ ଅଗଷ୍ଟ ମାସର 15 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 15 ତାରିଖ ଠାରୁ ଅକ୍ଟୋବର 15 ତାରିଖ ଯାଏ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସରେ ଘୁରୁଥାନ୍ତି। ଦ୍ୱିତୀୟରେ ମାର୍ଗଶିର ମାସ, ନଭେମ୍ବର 15 ତାରିଖ ଠାରୁ ଡିସେମ୍ବର 15 ତାରିଖ। ପୌଷ ମାସ, ଡିସେମ୍ବର 15 ତାରିଖରୁ ଜାନୁଆରୀ 15 ତାରିଖ। ମାଘ ମାସ, ଜାନୁଆରୀ 15 ତାରିଖରୁ ଫେବୃଆରୀ 15 ତାରିଖ ମଧ୍ୟରେ ବାସ୍ତୁଦେବତାଙ୍କ ଦୃଷ୍ଟି ପଶ୍ଚିମ ଦିଗକୁ ରହିଥାଏ। ଜ୍ୟେଷ୍ଠ ମାସ, ମେ 15 ତାରିଖରୁ ଜୁନ୍ 15 ତାରିଖ। ଆଷାଢ଼ ମାସ, ଜୁନ୍ 15 ତାରିଖରୁ ଜୁଲାଇ 15 ତାରିଖ ଓ ଶ୍ରାବଣ ମାସ, ଜୁଲାଇ 15 ତାରିଖରୁ ଅଗଷ୍ଟ ତାରିଖର ଦୃଷ୍ଟି ପୂର୍ବ ଦିଗକୁ ରହିଥାଏ। ତେଣୁ ଗୃହାରମ୍ଭ, ଶୁଭ ଦେବା ଓ ମୁଖ୍ୟ ଦ୍ୱାର ସ୍ଥାପନ କରିବା କାଳରେ ଏପରି ସମୟରେ କରିବା ଉଚିତ, ଯେଉଁଠାରେ ବାସ୍ତୁଦେବତାଙ୍କର ଦୃଷ୍ଟି ପଡ଼ୁଥିବ। ଏପରି ହେବା ଦରକାର, ଯାହା ଗୃହର ସୁଖ ଶାନ୍ତି ମିଳିବା ସହ ଗୃହକର୍ତ୍ତା ଦୀର୍ଘାୟୁ ହେବା ସହିତ ଉନ୍ନତି ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ତ ଆମେ ଜାଣିଲେ ଚରବସ୍ତୁ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ସ୍ଥିର ବାସ୍ତୁ ଆଉ ନିତ୍ୟବସ୍ତୁ ବିଷୟରେ। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।